Hey guys, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ବହୁତ ଦିନ ତ ଭିଡ଼ିଓ ପଡ଼ୁନଥିଲା, ଟିକେ ଅସୁବିଧା ଥିଲା, ପଡ଼ୁନଥିଲା। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଛାଡଖାଇ। ଆଉ ଆଜି ଆମେ ଟିକେ ଭାବିଛୁ ବିରିୟାନୀ ଭୋଜି ଟିକେ ପଡ଼ିବୁ। ବିରିୟାନୀରେ ଭୋଜି ଟିକେ କଲେ ଟିକେ ଭ୍ଲଗ୍ ଟିକେ ପକେଇଦେବୁ। ଆଉ ଆରଥର ତ ବିରିୟାନୀ ଭୋଜି କରିଥିଲୁ, ଟିକୁନା ପୁରା ଉସ୍ତାଦ ହେଇକିନା ପୁରା ଖୋଇଥିଲେ, ପୁରା ପାଟିରୁ ଛାଡ଼ୁନି। ଆଉ ଏଇଥର ବନା ହେଉଛି ଆଉ ଗୋଟେ ବିରିୟାନୀ ଭୋଜି। ଚାଲନ୍ତୁ ଦେଖିବା ଟିକୁନା କ'ଣ କ'ଣ ବନଉଛି, ବୁଝି ନେବା କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ କ'ଣ ଲାଗୁଛି। ଚାଲନ୍ତୁ। କ'ଣ ଟିକୁ ଭାଇ, କ'ଣ ଯୋଉ ବିରିୟାନୀ ପାଇଁ କ'ଣ କ'ଣ ସବୁ ଜିନିଷ ସବୁ ଆସିଛି?
ବିରିୟାନୀ ପାଇଁ ଆଇଛି ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ପାଉଡ଼ର, ଆଉ ତାପରେ ହେଉଛି ହଳଦୀ ପାଉଡ଼ର, ତାପରେ
ଆଉ ଏଇ ଯୋଉ ଛେଲାରା, ଯୋଉ କାଠ ଛେଲାରା।
ବିରିୟାନୀ ମସଲା, ତାପରେ ଆସିଛି ଗୋଟା ଗରମ ମସଲା, ତାପରେ ଆସିଛି କାଜୁ କିସମିସ, କାଜୁ କିସମିସ ଆସିଛି। ତାପରେ ଘିଅ, ପୁରା ଦେଶୀ ଘିଅ, ମାନେ ଘରୋଇ ଘିଅ ଟିକେ ଆସିଛି। ତାପରେ ଆସିଛି ମିଟ୍ ମସଲା, ଗରମ ମସଲା, ପିଆଜ, ଦହି, ତାପରେ ବିରିୟାନୀ ରାଇସ୍, ତାପରେ ଆସିଛି ଚିକେନ୍, ତାପରେ ପିଆଜ, ସବୁ କିଛି ଆସିଛି। ଗୋଟେ ବିରିୟାନୀ ବନେଇବା ଆଉ ଗୋଟେ ଆଜି ଗୋଟେ ବାଗେଇକି ଗୋଟେ ବିରିୟାନୀଟେ ବନେଇବା। ଆଉ ଚାଲୁ ଆଉ ଦେଖିବା, ଆଉ ବନେଇଲା ପରେ ଖାଇଲା ପରେ ବିଜୟ ଭାଇ କହିବେ କେମିତି ବିରିୟାନୀ ହେଇଛି ଆଉ।
ହଉ, ଚାଲନ୍ତୁ ଦେଖିବା ଟିକୁ ଭାଇ କେମିତି ବିରିୟାନୀ ବନାନ୍ତି। ଏବେ ଆମର ଚିକେନଟା ପ୍ରେସର କୁକରରେ ପଡ଼ିଲା। ତାପରେ କ'ଣ ଦେବା ଟିକୁ ଭାଇ?
ତାପରେ ପିଆଜ ପକେଇଦେବା।
ପିଆଜ ପକାଇ ଦିଆଗଲା।
ପିଆଜ ପକେଇ ସାରିଲା ପରେ ତାପରେ କିଛି ଅଦା ରସୁଣ ପେଷ୍ଟ ପକେଇଦେବା।
ଅଦା ରସୁଣ ପେଷ୍ଟ କିଛି ପକାଯିବ ଏନା।
ସବୁ ଢାଳି ଦେଇଦେବା।
ହୁଁ, ସବୁ ଯାକ ତମ ଉସ୍ତାଦ ବା। ତାପରେ
ଆଉ ଟିକେ ଗୋଳେଇ ଦିଅନ୍ତୁ ଟିକେ।
ମ୍ୟାରିନେଟ୍ ହେବା ପାଇଁ କେତେ ସମୟ ଲାଗିବ ଚିକେନଟା?
ଚିକେନଟା 20-25 ମିନିଟ୍ ମ୍ୟାରିନେଟ୍ ହେଇଗଲେ ଠିକ୍ ଆସିବ ଭାରି।
ଆଚ୍ଛା, ଠିକ୍ ଅଛି।
ତାପରେ ଦହିଟା ପକେଇଦେବା।
ଅଧ କିଲୋ ଚିକେନରେ ଗୋଟେ ଦହି ପୁରା ଲାଗିବ ନା କ'ଣ?
ନା, ଗୋଟେ ଦହି ଲାଗିବନି, ସେତିକି ଦରକାର ସେତିକି ଦହି ଦିଆହବ ନା।
ଆଚ୍ଛା, ତାପରେ ଘାଣ୍ଟି ଦିଆହବ। ଆଚ୍ଛା, ତାପରେ ଏବେ କ'ଣ ପକାଯିବ? ମସଲା ପତ୍ର କ'ଣ?
ଇଏ ସରିଗଲା, ତାପରେ ଦିଆହବ ହଳଦୀଠୁ ଷ୍ଟାର୍ଟ କରିବା ଆଉ।
ହଳଦୀ।
ହଳଦୀ ଗୋଟେ ଟଙ୍କା ସିଆଡ଼େ।
ତାପରେ ଏଇଟା କ'ଣ?
ତାପରେ ମିଟ୍ ମସଲା ଗୋଟେ, ଗୋଟେରେ ହବନି, ଆଉ ଗୋଟେ ଦିଆହବ।
ମିଟ୍ ମସଲା। ମିଟ୍ ମସଲା ଦୁଇଟା ଦରକାର, ମାନେ ହାଫ୍ କିଲୋ ଚିକେନକୁ।
ଏଇଟା ଟିକେ କମ୍।
ଏଟା ଗରମ ମସଲା।
ମସଲା କମ୍ପ୍ଲିଟ୍। ତାପରେ ହେଉଛି
ଗରମ ମସଲାଟା ପଛରେ ପଡ଼ିବ ନା?
ଧନିଆ।
ଧନିଆ ପାଉଡ଼ର।
ଧନିଆ ଜିରା ପାଉଡ଼ର। ଧନିଆ ପାଉଡ଼ର ଟିକେ କମ୍ ପଡ଼ିବ, ଜିରା ପାଉଡ଼ର ଟିକେ ଅଧିକା ପଡ଼ିବ ଆଉ।
ତାପରେ ଏଇଟା କ'ଣ ପକେଇଲେ?
ତାପରେ ଲଙ୍କା ଗୁଣ୍ଡ।
ତାପରେ ଗରମ ମସଲା।
ତାପରେ ଗରମ ମସଲା।
ଏଇ ଯୋଉ ଲେମ୍ବୁଟା କାଟିନା ରଖିଛନ୍ତି, ଏଇଟା କେତେବେଳେ ପଡ଼ିବ?
ଲେମ୍ବୁ ଏଇନେ ପଡ଼ିବ ବର୍ତ୍ତମାନ। ତାପରେ ଟିକେ ବିରିୟାନୀ ମସଲା ଟିକେ।
ବିରିୟାନୀ ମସଲା, ବିରିୟାନୀରେ ତ ନିହାତି ବିରିୟାନୀ ମସଲା ପଡ଼ିବ।
ତାପରେ ତେଲ।
ଡବଲ ହରିଣ।
ଡବଲ ହରିଣ ସୋରିଷ ତେଲ, ଡବଲ ହରିଣ ତେଲ, ସୋରିଷ ତେଲ ସଦାବେଳେ ୟୁଜ୍ କରିବେ।
ଆଚ୍ଛା, ତାପରେ ଟିକେ ହେଠୁ ଘାଣ୍ଟି ଦିଆଯିବ।
ଆଉ ଟିକେ ହଳଦୀ ଗୁଣ୍ଡ ଲାଗିବ।
ଆଉ ଟିକେ ହଳଦୀ ଗୁଣ୍ଡ ଲାଗିବ। ହଳଦୀ ମାନେ ବେଶୀ ହେଇନି ଆଉ ନା?
ନା।
ହଉ।
ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦିଆହବ, ଲେମ୍ବୁ ଟିକେ।
ଲେମ୍ବୁ ଟିକେ ତାପରେ ଦିଆହବ ନା?
ହୁଁ, ଲେମ୍ବୁଟା କ'ଣ ଦେଲେ କ'ଣ ହବ ଦେଖିଆ କହିଲ? ଲେମ୍ବୁଟା ଟିକେ ଦେଲେ ଟିକେ ସ୍ମେଲ୍ ଭଲ ଆସିବ।
ପୁରା ରାଇତା ଅନୁସାରେ ପୁରା ମ୍ୟାରିନେଟ୍ ହେଇଯିବ କେତେ?
ତାପରେ ଲୁଣ ଯେତିକି ସ୍ୱାଦ ଅନୁସାରେ ଲୁଣ ଦିଆହବ।
ସ୍ୱାଦ ଅନୁସାରେ ଲୁଣ।
ଏଇଟା କ'ଣ, କେଉଁ ସଲ୍ଟ?
ଟାଟା ସଲ୍ଟ।
ହଉ, ଟାଟା ସଲ୍ଟ ଠିକ୍ ଅଛି। ରେଡ଼ି, ଲୁଣ ଦିଆହେଲା। ତାପରେ ଲୁଣ ଦେଇଦେଲା ପରେ ତାପରେ ୟାକୁ ଅଧା ଘଣ୍ଟାରୁ 45 ମିନିଟ୍ ଆକୁ ମ୍ୟାରିନେଟ୍ ହେବା ପାଇଁ ଥୋଇଦେବା ଆଉ।
ହେଇଯିବ ନା? ଆଚ୍ଛା, ଇଏ କାମ ସରିଗଲା।
ରେଡ଼ି। ଏବେ ତାପରେ ନିଆଁ ଲଗେଇବା। ତାପରେ ଟିକେ ଅଧା ଘଣ୍ଟା 45 ମିନିଟ୍ ମ୍ୟାରିନେଟ୍ ହେଇଗଲା ପରେ ତାପରେ ନିଆଁ ଲଗେଇକି ତାପରେ କରିବା ଆଉ ତାପରେ ନେକ୍ସଟ ଷ୍ଟେପ୍ କରିବା ଆଉ ଦେଖିବା ଆଉ।
ତାପରେ? ଚାଲ, ସବୁ କାଠ ଗୁଡ଼ା ଯୋଗାଡ଼ କରିକି ଏବେ ନିଆଁ ଜଳେଇବା। ଚାଲ। ବର୍ତ୍ତମାନ ଚୁଲି ଜଳା ହଉଛି ବା ଚୁଲି ଜଳୁନି, କିରା କରିବ ବୋଲେ ପାଣିରେ ମୁତି ଟିକେ ନାହିଁ। ଚୁଲି କି ଜାଳି ପାରୁନ ଆଜି। ହଁ, ଜଳିଲା ଜଳିଲା ଜଳିଲା।
45 ମିନିଟ୍ ମ୍ୟାରିନେଟ୍ ହେଇଗଲା। 45 ମ୍ୟାରିନେଟ୍ ପରେ ଚୁଲିରେ ବସେଇବା ଆଉ ସେ ତାକୁ କୁକ୍ କଲା ପରେ।
ତାପରେ କ'ଣ କେମିତି ହବ?
ଟିକେ କୁକ୍ ହେଇଗଲା ପରେ ତାପରେ ମୁଁ କରିବି ପ୍ରୋସେସ୍, ତୁମକୁ ଦେଖେଇବି।
ଏଇଟା ବର୍ତ୍ତମାନ ରାଇସ୍ ପାଇଁ ପାଣି ଢଳାଗଲା। ଏଇଟା ରାଇସ୍ଟା ହବ, ସେଇଟା ବିରିୟାନୀ ପାଇଁ ଚିକେନଟା ବସିଛି, ଏଇଟା ରାଇସ୍ଟା ହବ।
ରାଇସ୍ଟା ପ୍ରଥମେ ପାଣି ଦେଇଦେବା।
ଆଉ କ'ଣ ରାଇସ୍ଟା ତେଲରେ ଛାଣନ୍ତ ନା କ'ଣ?
ପାଣି ଟିକେ ଦେଇଦେଲା ପରେ
ତାପରେ ରାଇସ୍ଟା ଆଡ଼େ ଗଛରେ ଉଡ଼ା ହେଇଛି।
ଟିକେ ପାଣି ଦିଆହବ।
ପାଣିଟା ଟିକେ ଫୁଟିଯାଉ।
ପାଣି ଫୁଟିଯାଉ, ତାପରେ ଦିଆହବ, ତା ଜିନିଷ ସବୁ ଢଳା ହବ। ବ୍ୟସ୍ତ ହବନି ବିଜୟ ବାବୁ।
ବିରିୟାନୀ ଖାଇବି ମୁଁ ଆଜି।
ବିରିୟାନୀ ଖାଇବ ବିରିୟାନୀ ଆଜି ଆଉ ଭାଇ ହାତରେ ଗୋଟେ ବିରିୟାନୀ ଗୋଟେ ଭାଇ ବନଉଛି ଆଜି ଆଉ।
କେମିତି କ'ଣ ବିରିୟାନୀଟା ବନାଯାଉଛି ଆପଣଙ୍କୁ ହେଲା ପରେ ଟେଷ୍ଟ ଲୁଣିଆ କରିଦେଇଛି, ଖଟା କରିଦେଇଛି, ମିଠା କରିଦେଇଛି, ସବୁ ଟେଷ୍ଟ କୁହାଯିବ।
ଚିକେନଟା ମଝିରେ ମଝିରେ ଚେକ୍ କରିଦେବା ଦରକାର, ପାଣି ପଶିଥାଉ ସବୁ।
ତାପରେ କ'ଣ ପଡ଼ିବ କି? କାଜୁ କିସମିସଟା କେତେବେଳେ ପଡ଼ିବ?
କାଜୁ କିସମିସଟା ପଡ଼ିବ, ଲାଷ୍ଟ ପଡ଼ିବ କାଜୁ କିସମିସ। ବର୍ତ୍ତମାନ ଟିକେ ଆମର ପାଣିରେ ପଡ଼ିବ ଗୋଟା ଗରମ ମସଲା।
କାଠ ଛାଲି। ଗୋଟା ଗରମ ମସଲା, ମୁଁ ଭାବିଲି କାଠ ଛାଲି ବୋଧେ କ'ଣ ଏଟା।
ଗୋଟା ଗରମ ମସଲା ପଡ଼ିଲା। ତାପରେ ଟିକେ ଜଷ୍ଟ ପଡ଼ିବ ଘିଅ ଟିକେ ପଡ଼ିବ।
ଘିଅ। ଗୁଆ ଘିଅ, ପିଓର ଗାଈ ଗୁଆ ଘିଅ। ଭାସିଲା ତୋରା।
ସେଟା ତ ଭାସିବା ପାଇଁ ହିଁ ଦିଆହେଇଛି। ଟିକେ ଘିଅ ସାଙ୍ଗେ ଟିକେ ସୋରିଷ ତେଲ ପଡ଼ିବ।
ସୋରିଷ ତେଲ ତାପରେ ପଡ଼ିବ ନାଇଁ?
ହୁଁ।
ରାଇସ୍ ଚାଉଳଟା
ରେଡ଼ି।
ଏବେ ଚିକେନଟା କଷା ଚାଲିଛି।
ବର୍ତ୍ତମାନ ଚିକେନଟା ପାଖାପାଖି 70% ଖଣ୍ଡେ ସିଝିଗଲା ପରେ ୟାକୁ ବାହାର କରିକି ରଖିଦେବା ଆଉ।
ଠିକ ଭାଇ, ତମକୁ ଗୋଟେ ପ୍ରଶ୍ନ ହେଲା, ବିରିୟାନୀଟା ଯେଉଁ ବନେଇଲ, ମାନେ ବିରିୟାନୀ ପାଇଁ ଗୋଟେ ହଣ୍ଡା ଅଛି, ଏ ଯେଉଁ ପ୍ରେସର କୁକର କ'ଣ ପାଇଁ ଆଣିଲ?
ପ୍ରେସର କୁକର ଆମ ପାଖରେ ହଣ୍ଡା ନାହିଁ ନା, ହଣ୍ଡା ନଥିଲେ ତ ପ୍ରେସର କୁକରରେ ବି କରିଦେଲେ ବି ହେଇଯିବ, କିଛି ଅସୁବିଧା ନାହିଁ।
ପ୍ରେସର କୁକରରେ ବନେଇଲେ ହଣ୍ଡା ଭଳିଆ ଟେଷ୍ଟ ଆସିବ?
ହୁଁ, ନିହାତି।
ହଉ, ଦେଖିବା ଆଜି ଆଉ। ପୁରା ବାଛି ବାଛି ଲେଗ୍ ପିସ୍ରେ ଆଣିଛ ଦୋକାନରୁ।
ଚିକେନର କଲର୍ ଦେଖ କେମିତି ହେଇଗଲାନି।
ପୁରା ନାଲିଆ କଲର୍ ଭଳିଆ ଧରିଲାନି ଚିକେନ ଭଳିଆ।
ଚିକେନ ପୁରା 70% କୁକ୍ ହେଇଗଲା। ବଡ଼ ବଡ଼ କ'ଣ ପାଇଁ ପିସ୍ ରଖା ହେଇଛି? କାରଣ ଦମ ଦେଲା ଟାଇମ୍ରେ ସେ ମେଲ୍ଟ ହେବନି।
ଆଚ୍ଛା, ପାଣି ଏବେ ଗରମ ହେଇସାରିଲାଣି, ତାପରେ ରାଇସ୍ ପକେଇବା ନା?
ଆଉ ଟିକେ ଗରମ ହେଇଯାଉ।
ଆଉ ଟିକେ ଜଷ୍ଟ 2 ମିନିଟ୍, 2 ମିନିଟ୍ ଗରମ ହେଇଯାଉ, ତାପରେ ରାଇସ୍ଟା ପକାଯିବ ନା? ମୋତେ କ'ଣ ଶିଖେଇ ସୁକା ଦଉନ ବିରିୟାନୀଟା, ତମେ ନଥିଲେ ମୁଁ ବନେଇବି। ଠିକ ଭାଇ।
କଳା ହାତ ଗୋଟେ ଯାଦୁ। ପାଣି ଦିଅ, ପାଣି ଦିଅ, ଶୁଖିଗଲା ରାଇସ୍। ପାଣି ଟିକେ ଦେଲ।
କ'ଣ ପାଣିଟା କ'ଣ ଭିଡ଼ି ନେଲା ନା କ'ଣ?
ହୁଁ, ପଲିଥିନ୍ ନା ଜାଗା ନାହିଁ।
ସେତିକି ହବ।
Ready ready. ବତୁରେଇ ଦେଲା ମାନେ 10, 8-10 ମିନିଟ୍, 20 ମିନିଟ୍ ଖଣ୍ଡେ ବତୁରେଇ ଦେଲା ମାନେ ଚାଉଳଟା ତାପରେ ପକେଇଲେ ଆସିବ। ଆଉ ପାଣି ବର୍ତ୍ତମାନ ଫୁଟି ଆଇଲାଣି ପାଖାପାଖି।
ବର୍ତ୍ତମାନ ଚାଉଳ ଢାଳିବା।
ଚାଉଳକୁ ଠିକ୍ ଭାବରେ ପୁରା ବତୁରି ଯାଇଛି।
ଟିକୁ ଭାଇ, ତମକୁ ଗୋଟେ କୋଶ୍ଚିନ୍ ହେଲା କି ତମେ ଏତେ ଆଚ୍ଛା ମାନେ ଭଲ ବିରିୟାନୀ ବନଉଛ, ଏଇ ବିରିୟାନୀଟା ତମେ କୋଉଠୁ ଶିଖିଲ ଏଟା କହିଲ?
ଶିଖିଲି, ଗୋଟେ ବନଉ ବନଉ ବନେଇଲି ଗୋଟେ, ଆଉ ସମସ୍ତଙ୍କୁ ଭଲ ଲାଗିଲା। ତାପରେ ଚାଲିଛି ଚାଲିଛି, ସମସ୍ତଙ୍କୁ ଗୋଟେ ବନେଇ ବନେଇକିନା ବିରିୟାନୀ ଟିକେ ଦଉଛି। ସମସ୍ତେ ଡାକୁଛନ୍ତି ମୋତେ, କହୁଛନ୍ତି, ଭାଇ ଟିକେ ଆସ, ଟିକେ ବିରିୟାନୀ ଟିକେ ବନେଇବା। ତମେ ଯେମିତି ଆଜି ଗୋଟେ ବିଜୟ ଭାଇ ମୋତେ ଡାକିଲେ, କହିଲେ ବିରିୟାନୀ ଟିକେ ବନେଇବା। କହିଲେ ବନଉ, ଆଜି ଛାଡଖାଇଟା ଟିକେ ବନେଇଦେବା ଆଉ।
ତାପରେ ଆରଥର ତ ବନେଇଥିଲ ଯେ ପୁରା ସମସ୍ତେ ପୁରା ଫେମସ୍ ହେଇଯାଇଥିଲେ, କହିଲେ ବିରିୟାନୀ ଟିକେ କରୁଛ ଡାକୁନ। ଆଉ ଏଇଥର ବନା ହେଉଛି, ଦେଇ କ'ଣ କେମିତି ଟେଷ୍ଟ ଆସୁଛି ଖାଇଲା ପରେ ଜଣା ପଡ଼ିବ। ଆଉ ଟେଷ୍ଟ ନ ଆଇଲେ ବାଳ ପଇସା ମୁଁ ଦେବିନି, ଆଖିରିଆ କହିଦେଉଛି ହେଲା।
ନା ନା, ଟେଷ୍ଟ ତମେ ନିନ୍ଦି ପାରିବନି ଟୋଟାଲି।
ହଉ, ଦେଖିବା କେମିତି କ'ଣ ଟିକୁ ଭାଇ ବିରିୟାନୀ ବନଉଛି। ପୁରା ଲେଗ୍ ପିସ୍ ପୁରା ଆଣିଛନ୍ତି, ଖାଇଲା ପରେ ସବୁ ଜଣା ପଡ଼ିବ। ଏତେ ରାଇସ୍ ବସିଛି। ହଉ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। କ'ଣ ଟିକୁନା, ରାଇସ୍ ହେଇଗଲାଣି ନା କ'ଣ?
ହେଇଗଲାଣି, ପାଖାପାଖି ହେଇଗଲାଣି।
ରାଇସ୍ ପୁରା ପାଖାପାଖି ହେଇଗଲାଣି, ଏବେ ଛାଣାଯିବ। ତାପରେ ଇଏ ତ ଚିକେନ୍ ବସିଛି ଏବେ। ତାପରେ ଦମ ଦିଆହବ ଏବେ।
ଦମ ଦବା ଆଉ।
ଆଉ ବର୍ତ୍ତମାନ ଭାତ ରାଇସ୍କୁ ଏଇପଟକୁ ମାନେ ଚିକେନକୁ ଦିଆଯିବ ଆଉ।
ହେଇଗଲା ନା?
କ'ଣ ଚିକେନ ପାଣିଟା କ'ଣ ଟିକେ ଟିକେ ଅଛି?
ସେଇଭଳିଆ ରହିବ, ନହେଲେ ଲାଗିଯିବ ନା ଦମ ଦେଲା ବେଳକୁ। ବେଶୀ ମାନେ ମୋଟା କରିଦେଲା, ମାନେ ଧର କଷା ଟାଇପ୍ର ହେଇଗଲା ଚିକେନଟା, ତାହେଲେ ଲାଗିଯିବ।
ଆଚ୍ଛା।
ଆଉ ତାପରେ ଭାତ ଗୁଡ଼ା, ଏ ଯେଉଁ ରାଇସ୍ଟା ବି ପାଖାପାଖି 70% ଭଳିଆ ହେଇଗଲା ପରେ ତାପରେ ଛାଣିବା କଥା, କାରଣ ନହେଲେ ଫୁଲ୍ ବି ହେଇଗଲା ଭାତ, ଯେଉଁ ଭାତଟା ଅସୁବିଧା ହେବ।
ଏବେ କାଜୁ କିସମିସ ଟିକେ ଭାଜାଯିବ, ତେଲ ପଡ଼ିବ।
ପିଆଜ ଟିକେ ଭଜା ହେବ ତା ସାଙ୍ଗରେ।
ତା ସାଙ୍ଗେ ଟିକେ ପିଆଜ ଟିକେ ଭାଜାଯିବ। ଏଇ ତ ତେଲ ପାଇବ ନା ଟିକେ ନା?
ଆଗ ଭାଜିଦେବା କୋଉଟା କହିଲ? ଆଗ କାଜୁକୁ ଆଉ କିସମିସଟା ଭାଜିଦେଲା ପରେ ତାପରେ
ତାପରେ ସେଠୁ ପିଆଜ, ଆଗ ପିଆଜଟା ଭାଜାଯିବ ନା କାଜୁ?
କାଜୁ କିସମିସ।
ତାପରେ ଏବେ କାଜୁ କିସମିସ ପଡ଼ିବ। କାଜୁ କିସମିସଟା ଭଜାଯିବ ଟିକେ। କଡ଼େଇଟା ଟିକେ ଠିକରେ ବସିନି। ନାଲିଆ ନାଲିଆ ହେଇଗଲା। ତାପରେ ଟିକେ ବାହାର କରିଯିବ। ତାପରେ ପିଆଜ ଟିକେ ଭାଜିଲେ।
ଟିକେ ଭାଜି ହେଇଯାଉ।
ଏଇଟା ହେଉଛି ଆମର, ଆମେ ଯେଉଁଠି ଭୋଜି କରୁଛୁ, ଏଇଟା ହେଉଛି ଆମର ଗଡ଼ିଆମାଳ। ଇଏ ଆଉ କ'ଣ କହନ୍ତି ଟିକେ ଆକୁ? ପୁରା ଗଛ ପୁରା ମାଡ଼ିକିନା ଅଛି, ପୁରା ଟିକେ ଖରା ଟିକେ ବି ପଡ଼ିବନି। ଏଇଟା ବହୁତ ଭେରାଇଟି ଭେରାଇଟି ଗଛ, ଯିଏ ଯାହା ଚାହିଁବ, ଆମ୍ବ, ପଣସ, ପିଜୁଳି, ଖାନ୍ଦିଆ, ତାପରେ ଗଲେ ବାଉଁଶ ଗଛ, ତାପରେ ଗଲେ କଦଳୀ ମଞ୍ଜ ପୁଣି ଆଣିବାକୁ ତ ପଡ଼ିବ। ଆଉ ଥରେ ଯିବି ଘରକୁ। ଫାଇନାଲି ଆମର ଦମ ଦେବାର ଟାଇମ୍ ହେଇଯାଇଛି। ତାପରେ ଏଇଟା କ'ଣ ଦେଲ ଟିକୁନା?
ଇଏ ହେଉଛି ପୁଦିନା ପତ୍ର।
ପୁଦିନା ପତ୍ର ଦେଲେ କ'ଣ ହବ? ମାନେ ବିରିୟାନୀ କି କ'ଣ ବାସ୍ନା ହବ?
ପୁଦିନା ପତ୍ରଟା ତ ବିରିୟାନୀରେ ପୁରା ମେନ୍ ଗୋଟେ ଜିନିଷ। ମାନେ ବିରିୟାନୀରେ ଯଦି ପୁଦିନା ପତ୍ର ନ ପକେଇବ, ତାହେଲେ ବିରିୟାନୀର ମଜା ତମେ କୁଆଡ଼େ ପାଇବ?
ଆଚ୍ଛା, ପୁଦିନା ପତ୍ର ଦିଆହେଉଛି।
ତାପରେ ପିଆଜ, ଯେଉଁ ଛଣା ହେଇଥିଲା ପିଆଜ।
ତାପରେ ଏଇଟା କ'ଣ?
ତାପରେ ପଡ଼ିବ କାଜୁ।
କାଜୁ କିସମିସ। କାଜୁ କିସମିସ, କାଜୁ କିସମିସଟା ଦେଲେ ଭଲ ଲାଗେ ନା କ'ଣ?
ହୁଁ, କାଜୁ।
ତାପରେ ଏଇଟା କ'ଣ? ଏଇଟା କ'ଣ ରକ୍ତରା ଭଳିଆ ଜଣା ପଡୁଛି।
ନା ନା ନା, ଏଟା କଲରଟା। ଟିକେ ଘିଅ ଦିଆହବ ତାପରେ। ଇଏ ହେଉଛି ଦେଶୀ ଗୁଆ ଘିଅ। ରେଡି।
ତାପରେ ଏଇଟା କଲରଟା ଦିଆହବ ନା?
ହୁଁ, ନା ନା, ତାପରେ ଦେଇଦେବା ଟିକେ ବିରିୟାନୀ ମସଲା ଟିକେ ଟିକେ ପଡ଼ିବ।
ବିରିୟାନୀ ମସଲା ଦିଆ ହେଇଥିଲା ବା?
ଦିଆହେଇଥିଲା, ଟିକେ ସ୍ମେଲ୍ ପାଇଁ ଦିଆ ହୁଏ ତାପରେ ଆଉ।
ଆଚ୍ଛା। ତାପରେ କଲର।
ହୁଁ।
କଲର ଏମିତି ଦିଆଯାଏ ନା ଛିଞ୍ଚି ଦିଆଯାଏ?
ଯେମିତି ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ।
କଲର ଦିଆହେଇଗଲା।
ସବୁ ପଡ଼ିଗଲା।
ବିରିୟାନୀରେ ପୁରା ଏଇଭଳିଆ ତା ଲୁକ୍ଟା ଦେଖାଯାଉଛି।
ତାପରେ ଦମ ଦିଆହବ।
ଦମ ଦିଆଯିବ ନା? ଏ ବାର ଚୁହ୍ଲେଇ ଜଳ ଆଗ, ତାପରେ ଦମ ଦବ।
ରେଡି, ଓକେ। ଚୁଲି ହାଲକାରେ ଜଳା ହବ ଏଇନେ ବର୍ତ୍ତମାନ। ତାପରେ ଚୁଲି ବର୍ତ୍ତମାନ ଆକୁ ପାଖାପାଖି 20ରୁ 25 ମିନିଟ୍ ପାଇଁ ଦମ ଦେବା ପାଇଁ ଛାଡ଼ିଦେବା। ଆଉ ଅଧା ଘଣ୍ଟା ଦମ ଦେଲେ ଚଳିବ, କିନ୍ତୁ 25 ମିନିଟ୍ ଦେବା। ଟାଇମ୍ ଆମ ପାଖରେ କମ୍ ଅଛି ନା।
A few moments later.
ମିଶେଇକି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଏ ସବୁ ମିଶିଲା ପରେ ବର୍ତ୍ତମାନ ଆମେ ଦେବା ଦହି ଢାଳିଦେବା।
ଦିଅ। ତାପରେ ପାଣି ଦିଆହବ ନା କ'ଣ?
ଦିଆହବ।
ଲୁଣ।
ତାପରେ ଜିରା ଗୁଣ୍ଡ ଟିକେ ପଡ଼ିବ। ଜିରା ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ ପଡ଼ିଲା ପରେ ଲୁଣ ପଡ଼ିବ।
ପାଣି। ଆଉ କ'ଣ ମିଶିବ ଏଥିରେ? କଲର ଫଲର ମିଶିବ କି? ଠିକ ନା? କଲର ମିଶିବ ଏଥିରେ?
ଏଥିରେ କିଛି ମିଶିବନି ଆଉ। ବର୍ତ୍ତମାନ ଏ ରାଇତା, ଦହି ରାଇତା ପୁରା ରେଡ଼ି। ଖାଲି ବିରିୟାନୀ ଆମର ଓହ୍ଲେଇଲେ ଖାଇବା ଆଉ।
ରାଇତା ହେଇଗଲା 2 ମିନିଟରେ।
अच्छा, हमको सिखा रिया है, अच्छा।
କ'ଣ କହିବ ଟିକୁନା ଏ ଯୋଉ ବିରିୟାନୀ ଭୋଜି ବିଷୟରେ?
ବିରିୟାନୀ ଭୋଜି ବିଷୟରେ କ'ଣ, ଗୋଟେ ମୁଡ୍ ହେଲା ଛାଡଖାଇରା। ଆଜି ଗୋଟେ ଛାଡଖାଇରା ମୁଁ ଛୁଟି କରିଦେଲି। ପଢ଼ାପଢ଼ି ମୋର ଚାଲିଛି କମ୍ପିଟେଟିଭ୍ ପାଇଁ, ଛୁଟି କରିଦେଲି। ଆଜି କହିଲି ଗୋଟେ ବିରିୟାନୀ, ଗୋଟେ ସ୍ପେଶିଆଲ ବିରିୟାନୀ ଆଜି ଗୋଟେ ବନେଇବା, ବିରିୟାନୀ ଖାଇଦେବା। ତାପରେ ଅଣ୍ଡା ଫଣ୍ଡା ତ ଆମ ପାଖରେ ନାହିଁ, ବିନା ଅଣ୍ଡାରେ ଆମେ ଆଡ଼ଜଷ୍ଟ କରିଦେବା ଆଉ। ତାପରେ ଚିକେନ ତରି ଟିକେ ବି ବନେଇଥିଲେ ହେଇଥିଲା ତା ସାଙ୍ଗରେ ଯେ ଚିକେନ ତରି ଫରି ଖାଇବାକୁ ଆମକୁ ମୁଡ୍ ନାହିଁ। ଏ ଯୋଗୁଁ ଆମେ ଏରା ବନେଇଲୁନି। ଆମେ ଖାଲି ଦହି ରାଇତାଟା ଦରକାର। ବିରିୟାନୀଟା ଖାଇଦେଲା ମାନେ, ରାଇତାଟା ପିଇଦେଲା ମାନେ ଡାଇରେକ୍ଟ ପୁରା ହଜମ ହେଇଯିବ।
ବସିଛି। ଆଉ ଏଇଟା ମୁଁ ଗୋଟେ କଥା କହିବାକୁ ଚାହୁଁଛି ଭାଇ, ଯେଉଁମାନେ ଭୋଜି କରୁଛ କିଛି କଥା ନାହିଁ, ଏଇ ଯେଉଁ କାଚ, ମଦ କାଚ ଗୁଡ଼ା ଏଡ଼େ ଫଟାନ୍ତୁ ନାହିଁ।
କୌଣସି ବି ଯୋଉ ଜାଗାରେ ବି ଭୋଜି ଭାତ କରୁଛ, ସେ ଜାଗାରେ ମଦ ଫଦ ପିଇକି ତାହେଲେ କାଚ ଫାଚ, ମଦ ପିଉଛ ଠିକ୍ ଅଛି, ହେଲେ କିନ୍ତୁ ଯିଏ ମଦ ପିଉଛି, କିନ୍ତୁ କାଚ ଫାଚ ବଟଲ ଫଟଲ ଗୋଟେ ଭାଇ ଫଟେଇବନି।
ये बड़ी अच्छी बात कही आप।
ଦେଖ କେମିତି ବୋତଲ ଫଟଲ ଫଟାଇ, ଆଉ ଟିକେ ହେଲେ ମୋ ଗୋଡ଼ରେ ଗଳି ଯାଆନ୍ତା। ଦୟାକରି ଏତିକି ଅନୁରୋଧ କରୁଛି କି ଯେଉଁମାନେ ଭୋଜି ବି କରୁଛ, କିଛି ଏ ଯେଉଁ ବୋତଲ ଫଟଲ ଫଟା ଫଟି କରନି। ପିଅ, ଅସୁବିଧା ନାହିଁ, ହେଲେ ତୁମ କାଇଦାରେ ତମେ ପିଇକି ଆସ, ହେଲେ ଦୟାକରି ଏ ବୋତଲଟା କିଛି ଫଟାନ୍ତୁ ନାହିଁ।
ଏ ଜିନିଷ ରହିଗଲା।
ଲେମ୍ବୁ ଟିକେ ପଡ଼ିବ ନାଇଁ? ଆମ୍ବିଳା ହେଇଯିବନି ତ?
ନା, କିଛି ଆମ୍ବିଳା ହବନି। ଦହିଟା ପୁରା ଭଲ ଦହିଟା ଅଛି। ସେଇଟା ଟେଷ୍ଟ କଲ, ହାତ ଦେଖିଲ, ହାତ ହାତ।
ଏ ପୁରା ବଢ଼ିଆ ଲାଗୁଛି।
ବଢ଼ିଆ।
मजा आया।
ଆଉ ଟିକେ ଲୁଣ ଲାଗିବ ମତେ ଯାହା ଜଣା ପଡ଼ୁଛି।
ଲୁଣ ଲାଗିବ ଟିକେ। ହେଇଯିବ, ରେଡ଼ି ତ?
ହୁଁ, ବାସ୍ ବାସ୍, ଦହି ରାଇତା ହେଇଗଲା। ଚାଲନ୍ତୁ ଦେଖିବା ବିରିୟାନୀଟା କ'ଣ।
ବିରିୟାନୀ ଓହ୍ଲେଇବା ବର୍ତ୍ତମାନ।
ବିରିୟାନୀ ବର୍ତ୍ତମାନ ଓହ୍ଲାଯିବ।
ଟିକେ ତାକୁ 5 ମିନିଟ୍ ରଖିଦଉ, ଏଇଟା ଗଲା ପରେ ତାପରେ ଖୋଲିବା ଆଉ।
ହଉ, ଫାଇନାଲି ଏଇନା ବିରିୟାନୀ କି ଖୋଲାଗଲା। ୱାଓ ଭାଇ, କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ତ। ହେଇଥିବ ଭଲ କି ନାହିଁ? ବନା ହେଇଥିବ କେମିତି ହେଇଛି ଦେଇ।
ପୁରା ରେଡ଼ି।
ବିରିୟାନୀ ରେଡ଼ି, ଲାଗିନି କିଛି?
ନା, ଢାଳିଆ।
ଢାଳ।
ପୋଛିଲ ଟିକେ, କପଡ଼ା ନାହିଁ?
କପଡ଼ା ତ ନାହିଁ।
ଯେ ଭାଇ।
ବିରିୟାନୀ ପୁରା ରେଡ଼ି, କଲର୍ ବି ଭଲ ଅଛି ନା? ଦେଖନ୍ତୁ, ଟିକେ ଜଷ୍ଟ ଲାଗିନି।
ନା, ଲାଗିନି, କିଛି ଲାଗିନି।
ଫାଇନାଲି ଆମର ବିରିୟାନୀ ପୁରା ରେଡ଼ି ହେଇଛି। ପୁରା କଲର୍ ପୁରା ୱାହ, ଲାଜବାବ ଲାଗୁଛି। ଲେଗ୍ ପିସ୍ଟା ଭଲ ହେଇଛି। ଟିକୁ ଭାଇ ଉସ୍ତାଦ ଆଗତରା ଖାଇବା ପାଇଁ ବସି ପଡ଼ିଛି। ଆଉ ତ ରାଇତା ତ ରେଡ଼ି। ଆଉ
ତମେ ଟେଷ୍ଟ କର, ମୁଁ ଏଇଟା କହିବି, ମୁଁ ନିଜେ ବନେଇଲି।
ରାଇତା ରେଡ଼ି। ଚାଲନ୍ତୁ ଆମେ ବର୍ତ୍ତମାନ ଖାଇବା, କ'ଣ କ'ଣ ହେଉଛି ତାପରେ ଖାଇଲା ବେଳକୁ ଆପଣମାନେ ଦେଖେଇବୁ ସବୁ। ଆଉ ଚାଲ, ଫାଇନାଲି ଆମେ ପୁରା ଖାଇବା ପାଇଁ ବସିଗଲୁ। ଆଉ କେମିତି କ'ଣ ଟେଷ୍ଟ ହେଇଛି ଆମେ ଖାଇଲା ପରେ ଜଣା ପଡ଼ିବ। ଆଉ ଚାଲନ୍ତୁ ଆଉ। ଭାଇ, ଯୋଉ ବିରିୟାନୀ ହେଇଛି, ହାଇଦ୍ରାବାଦ ବିରିୟାନୀ ଫେଲ୍ ମାରିବ। କ'ଣ ବନେଇଛ ଟିକୁନୁ ନା? ପୁରା ମୁଁ ଏତେ ଥର ସୂର୍ଯ୍ୟା ଗାର୍ଡେନରେ ଖାଇଛି, ହେଲେ ଏମିତି ଟେଷ୍ଟ କେବେ ମାନେ ଆସିନି। ଭଲ ଲାଗୁଛି।
ଚିକେନଟା ଟେଷ୍ଟ କର, ଚିକେନଟା କେମିତି ଲାଗୁଛି? ରାଇତା।
ରାଇତା ଭଲ ଲାଗୁଛି। Chicken leg piece, leg piece.
अच्छा, हमको सिखा रिया है, अच्छा।
ପୁରା ଖାଇକି ପୁରା ସଫା କରିଦେବା। ଟେଷ୍ଟଟା କେମିତି ହେଇଛି? ପୁରା ବୁବାଲିଆ ଟେଷ୍ଟ।
ସୂର୍ଯ୍ୟା ଗାର୍ଡେନ ବି ଫେଲ୍ ମାରିବ ବିରିୟାନୀରେ।
ବିରିୟାନୀଟା କେମିତି ଲାଗିଲା ବିଜୟ ବାବୁ ଆଜି କହିଲ ଖାଇକିନା?
ବିରିୟାନୀ ପୁରା ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା ଲାଜବାବ। ଆପଣମାନେ ତ ଦେଖିଲେ ଆମର ବିରିୟାନୀ କିଣି ପ୍ରଥମରୁ ଲାଷ୍ଟ ଯାକେ ଆମେ କରିକି ଖାଇଲୁ।
ଆଉ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ତା
ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ଆଉ ଏତେ କଷ୍ଟରେ।
ରହୁଛୁ। Bye bye, good bye.
Tata.